ତରକାରୀ, ତା ସାଙ୍ଗକୁ ଏଠି ହେଲା ଆମର ବୋଦି ଭଜା, ଝୁଡ଼ଙ୍ଗ, ଆଉ ବାକି ଛତୁ ଟିକେ ଅଛି, ଛତୁ ଟିକେ ଭଜା ହେବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ବହୁତ ଖୁସି ଅଛି। କିନ୍ତୁ ମୋ ଦେହ ଟିକେ ଭଲ ଲାଗୁନି, ଏମିତି ନର୍ମାଲ୍। ଆଉ ଏବେ ତ ଟାଇମ୍ ଆସିକି ହେଲାଣି 6:10, ସନ୍ଧ୍ୟା ଟାଇମ୍। ଆଉ ଭାବିଲି ଆପଣମାନଙ୍କ ସହିତ କିଛି ଟାଇମ୍ କଥା ହେଇଯିବି, କିଛିଟା ଜିନିଷ ସେୟାର କରିବି ବୋଲି। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ କେଉଁଠି କ'ଣ ମିଷ୍ଟେକ୍ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଏଠି ଆମର ସବୁ ଟିଫିନ୍ ପଳେଇ ଆସିଛି। ଏଇଟା ହେଲା ଦୋସା ଆସିଛି। ଏଇଟା ସୋମବାର ଯେହେତୁ ଦୋସା ଆସିଛି। ଝିଅ ଦୋସା ଖାଇବନି, ତା ପାଇଁ ଗୁପଚୁପ୍ ଆସିଛି। ଏଇସବୁ ଏବେ ଆମର ସନ୍ଧ୍ୟା ଟାଇମ୍ଟା ଟିଫିନ୍ ହେବ। କୁଆଡ଼େ ନେଇକି ଯାଉଛୁ? ଯା, ମାଆଙ୍କୁ ଦେଲୁନି? ଦେଇଦେଇଛୁ। ହଉ, କୁଆଡ଼େ ଗଲେ କେଜାଣି? ସିଏ ଖାଇକି ଆସିଥିବେ ବୋଧେ। ଯେହେତୁ ଆମେ ହାଉସ୍ ୱାଇଫ୍, ଘରର ପ୍ରତ୍ୟେକଟି ଜିନିଷ ଆପଣମାନଙ୍କ ସହିତ ସେୟାର କରିପାରିବୁ। ଯେହେତୁ ରୋଷେଇ କାମ, ରୋଷେଇରେ ଆମେ ବହୁତ ଟାଇମ୍ ଆମେ ରହୁ ରୋଷେଇରେ, ରୋଷେଇ ଘରେ ହିଁ ଆମର ବେଶୀ ଟାଇମ୍ କଟିଯାଏ। ତେଣୁକରି ଆମେ ରୋଷେଇ ସାମାନ ବେଶୀ କିଛି ଦେଖେଇ ପାରିବୁ, ରୋଷେଇ ଘରେ କ'ଣ କ'ଣ କରୁଛୁ ନ କରୁଛୁ, ଭଲ ମନ୍ଦ ଏଇସବୁ ଜିନିଷ। ଆପଣମାନଙ୍କୁ ତ ଆଉ ବାହାରକୁ ଯାଇକି ଆମେ କୌଣସି ଜିନିଷ ଦେଖେଇ ପାରିବୁନି କି ଡେଲି କୁଆଡ଼େ ବାହାରକୁ ବି ତ ବୁଲି ଯାଇପାରିବୁନି। ଏଇସବୁ ବ୍ଲଗ୍, ତେଣୁକରି ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଏଠି ବର୍ତ୍ତମାନ ପିହୁ ପଢ଼ୁଛି, ମୁଁ ତା ପାଖରେ ବସିଛି। ବସିନି ଆକ୍ଚୁଆଲି, ମୁଁ ଗଡ଼ୁଛି। ନମସ୍କାର କରିଦେ, ନମସ୍କାର କରିଦେ। ହଉ, ପଢ଼। ଆଉ ତା ପାଖରେ ଟିକେ ବସିଛି। ଆକ୍ଚୁଆଲି ମୋତେ ଆଜି ଟିକେ ଭଲ ଲାଗୁନି, ସେଥିଲାଗି। ଆଉ ରୋଷେଇ ଟିକେ ହେବ। ଏଇସବୁ ଆମର କାମ, ଛୁଆଙ୍କ କାମ, ଘର କାମ, ରୋଷେଇ କାମ, ଏଇସବୁ।
ବଗ।
ଫୋନ୍ ଆସିଲା ତୋର।